ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଦେଖନ୍ତୁ, ଆମେ ବ୍ରେକଫାଷ୍ଟ ବନେଇବା ପାଇଁ ଲାଗି ପଡ଼ୁଛୁ। ବ୍ରେକଫାଷ୍ଟରେ ଆଜି ଆମେ ଗରମ ଗରମ ପହା ବନାଉଛୁ। ଦେନ୍ ଆମେ ବସି ପଡ଼ିଲୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ତ ଆଜି ଆମର ପହା ହେଇଥିଲା। ପହାର ଟେଷ୍ଟ ଅଲମୋଷ୍ଟ ଆଭରେଜ ଥିଲା। ଦେନ୍ ଖିଆ ପିଆ ସରିଲା ପରେ ମୁଁ ଗଲି ଗାଧୋଇବା ପାଇଁ। ଗାଧେଇକି ଆସିଲା ଭିତରେ ନାନୀ ତାର ରୋଷେଇବାସ ଷ୍ଟାର୍ଟ କରିଦେଇଥିଲା, ଯେହେତୁ ଖାଇ ପିଇକି ଆମେ ଯିବୁ, ଇଲେକ୍ସନ୍ ଅଛି ବାଲେଶ୍ୱରରେ, ଭୋଟ ଦେବା ପାଇଁ ଆମ ଗାଁକୁ। ଦେନ୍ ଆମେ ବସି ପଡ଼ିଲୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରିଲା ପରେ ମୁଁ ରେଡ଼ି ହେବା ପୂର୍ବରୁ ଗୋଟେ ଗ୍ଲାସ୍ ପାଇନାପଲ୍ ଅରେଞ୍ଜର ଜୁସ୍ ପିଇଦେଲି। ତାପରେ ଆମେ ବାହାରିଲୁ ଗାଁକୁ। ବାହାରେ ଏତେ ଖରା ନଥିଲା, କିନ୍ତୁ ଗୁଳୁଗୁଳି ଅଧିକ ଥିଲା। ତାପରେ ଆମେ ଯାଇକି ଫାଇନାଲି ଗାଁରେ ପହଞ୍ଚିଗଲୁ। ଟାଇମ୍ ହେଇଯାଇଥିଲା ସେତେବେଳେ 4:30ରୁ 5 PM। ଆମେ ଯାଇକି ଆମର ମତଦାନ କଲୁ। ମତଦାନ ସରିଲା ପରେ ସନ୍ଧ୍ୟା ହେଇଯାଇଥିଲା ଆଉ ବହୁତ ଜୋରେ ଭୋକ ଲାଗିଥିଲା। କ'ଣ ଖାଇ ବୋଲି ଭାବିଲା ପରେ ଦେନ୍ ଆସିବା ରାସ୍ତାରେ ଗୋଟେ ଜାଗାରେ ବଢ଼ିଆ ମାଲପୁଆ ବିକ୍ରି କରନ୍ତି ଜଣେ ଅଙ୍କଲ। ତାଙ୍କ ପାଖରେ ଆମେ ଖିଆ ପିଆ କଲୁ। ଖିଆ ପିଆ ସରିଲା ପରେ ଆମେ ଘରକୁ ରିଟର୍ନ କଲୁ। ଘରକୁ ଫେରିବା ପୂର୍ବରୁ ଆମେ ଗୋଟେ ଜାଗାରେ ଦୋସା ପାର୍ସଲ ନେଇକି ଆସିଥିଲୁ। ଦେନ୍ ଆମେ ଫ୍ରେଶ୍ ହେଇସାରିଲା ପରେ ଗରମ ଗରମ ଦୋସାକୁ ଏନ୍ଜୟ କଲୁ।